ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ଆଉ ଜଣେ କରୋନା ଯୋଦ୍ଧାଙ୍କ କୋଭିଡ-19 ଯୁଦ୍ଧରେ ସହୀଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନ ଯୁଦ୍ଧରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ପୋଲିସ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ସଦର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଦୟାନିଧି ସାହୁ, ବୟସ 53 ବର୍ଷ, ପିତା କାଳିଆ ସାହୁ, ଗତ 16 ତାରିଖ ରାତି 11 ଘଟିକା ସମୟରେ ବୁର୍ଲା ମେଡିକାଲରେ ଜୀବନ ହରାଇଥିଲେ। ମୃତ୍ୟୁ ସମୟରେ ସେ କରୋନା ପଜିଟିଭ୍ ଥିଲେ। ଆଗରୁ ସେ ଅସୁସ୍ଥ ହୋଇ 12 ତାରିଖରେ ଭବାନୀପାଟଣା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ସୁଗାର, ବିପି ଅଧିକ ହୋଇଥିବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେହି ସମୟରେ ସେ କରୋନା ନେଗେଟିଭ୍ ଥିଲେ, ମାତ୍ର ମୃତ୍ୟୁ ବେଳରେ ସେ କରୋନା ପଜିଟିଭ୍ ହୋଇଥିବା ବେଳେ ତାଙ୍କୁ ଗତ 17 ତାରିଖ ଦିନ ସଦର ଥାନା ତରଫରୁ ଥାନା ପ୍ରାଙ୍ଗଣରେ ଗାର୍ଡ ଅଫ୍ ଅନର ଦେଇ ଅନ୍ତିମ ବିଦାୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣି ପାତ୍ର, ସଦର ଥାନା ଅଧିକାରୀ Pradeep Kumar Dharua, sub inspector Tuna Sethi, Prasanna Kumar Behera, SI Devendra Bhadra, R K Agasti, Kripasindhu Bag ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।